ଆସିକା ବନାଞ୍ଚଳଠାରେ ମୁର୍ଗ ଗଣନା ପ୍ରଶିକ୍ଷଣ କର୍ମଶାଳା। ସ୍ଥାନୀୟ ଆସିକା ବନାଞ୍ଚଳ ପରିସରରେ ଘୁମୁସର ଦକ୍ଷିଣ ବନ ବିଭାଗ ତରଫରୁ 2023 ମୁର୍ଗ ଗଣନା ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ ଚରଣ ମହାନ୍ତି ଏହାକୁ ଉଦ୍ଘାଟନ କରି ବନାଞ୍ଚଳ ସୁରକ୍ଷା ସମ୍ପର୍କିତ ମତ ରଖିଥିଲେ। ଘୁମୁସର ଦକ୍ଷିଣ ବନଖଣ୍ଡ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ରାଉତ ଏଥିରେ ଅଧ୍ୟକ୍ଷତା କରି ବିଭାଗୀୟ ମାର୍ଗଦର୍ଶନ କରିଥିଲେ। ପ୍ରଭାକର ନାୟକ ସହ ବନ ସଂରକ୍ଷକଙ୍କ ଦ୍ୱାରା ସମ୍ପାଦିତ ଏହି ଶିବିରରେ ଅଧ୍ୟାପକ ଶ୍ରୀ ଶଙ୍କର ପ୍ରସାଦ ଅଧିକାରୀ, ଆସିକା ବିଜ୍ଞାନ ମହାବିଦ୍ୟାଳୟ ପ୍ରଫେସର ଶ୍ରୀ ଅମୂଲ୍ୟ ଉପାଧ୍ୟାୟ, ବୁଗୁଡ଼ା ବାଲିପଦର ଭେଟନଈ ମୁର୍ଗ ସଂରକ୍ଷଣ ସମିତିର ସଭାପତି ଶ୍ରୀ ଚିତ୍ରସେନ ସେଠୀ, ପ୍ରଶିକ୍ଷକ ଡକ୍ଟର ଉଦୟ ଦାସ, ପ୍ରଶିକ୍ଷକ ଶ୍ରୀ ଆକାଶ ରଥ, ପ୍ରଶିକ୍ଷକ ଶ୍ରୀ ଉମାକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆସିକା ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ପଣ୍ଡା କାର୍ଯ୍ୟକ୍ରମ ଶିବିର ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲସରା ବନାଞ୍ଚଳ ଅଧିକାରୀ ଶ୍ରୀ ସଚିନ ପ୍ରଧାନ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରମୋଦ ଖଡ଼ଗରାୟ, ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରମୋଦ ମିଶ୍ର ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ କିଭଳି ମୁର୍ଗ ଗଣନା କରାଯିବ ସେ ବିଷୟରେ ଉପଯୁକ୍ତ ମାତ୍ରାରେ ଟ୍ରେନିଂ ଗ୍ରହଣ କରିଥିଲେ।